ଅପା, ଏ ଅପା।
କଣ ହେଲା କିରେ?
କଣ ହେଲା? ତା କଥା ତ ବୁଝିଲା ବେଳକୁ ବୁଝିଦେଲ, ଆଉ ମୋ କଥା?
ତୋର କୋଉ କଥା?
କୋଉ କଥା ମନେ ପକା, ଯୋଉ କହିଥିଲି ଗାଡି କଥା।
ହଁ, ତୁ କହିଥିଲୁ ଯେ।
ଆ ଯେ ପୁଣି କଣ?
ଆରେ ତୁ ଦେଖୁଛୁ, ଏବେ ପିଣ୍ଟୁର ନୂଆ ଜବ୍ ହେଲା, ସେମାନେ ପଇସା ନେଲେ। ଆଉ ରହ ଟିକେ, ତୁ +2 ଟା ପାସ୍ କରିସାରେ, ମୁଁ କରିଦେବି ଗାଡି ତୋ ପାଇଁ।
ଅପା, ଅପା।
କଣ କିରେ?
ଲେଟ୍ ହେଲାଣି, ଅଫିସ ଯାଉଛି।
ହଉ ଯା।
ଅପା, ଗୋଟେ କଥା କହିବି?
କଣ କହୁନୁ।
ନୂଆ ନୂଆ ଜବ୍ କରିଛି ତ, କିଛି ପଇସା ଦରକାର ଥିଲା।
କେତେ ଟଙ୍କା?
ନାଇଁ, 20,000 ଟଙ୍କା।
ହଉ, ତୁ ଯା, କାଲି ଦେଖିବି ଆଉ କହିବି ତତେ କାଲି। ରହ ରହ ବିଟୁ, କୁଆଡେ ଯାଉଛୁ? ରହ, ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିକି ଯା।
କୋଉ ରାକ୍ଷୀ?
କଣ କୋଉ ରାକ୍ଷୀ?
ମୋ ଗାଡି କାହିଁ?
ତତେ ତ କହିଥିଲି ଦେବି ବୋଲି, ଦେଖୁଛୁ ତ ଘର ସିଚୁଏସନ।
ମୁଁ ସେଗୁଡ଼ା କିଛି ଜାଣିନାହିଁ। ମୁଁ ତୋତେ କହିଥିଲି, ତୁ ନିଜେ କହିଥିଲୁ ମତେ ରାକ୍ଷୀ ପୂର୍ଣ୍ଣିମା ଦିନ ଗାଡି ଆଣିଦେବି। ଗାଡି କାହିଁ?
ରହ ରହ, ମୋ ଭାଇଟା, ରହ ରହ, ରାକ୍ଷୀ ବାନ୍ଧିକି ଯା। ଆସ ସେଠି। ଏ ତୁ କଣ କଲୁ?
ମୁଁ ଠିକ ଅଛି। ସିଏ ତ ଘରର ସବୁ, ତା ପାଇଁ ସବୁ ଖର୍ଚ୍ଚ କରୁଛ। ମୁଁ ତ କିଛି ନୁହଁ ନା, ଏ ଘରର ମୁଁ ପୁଅ ନୁହଁ। ହେଲେ ମନେ ରଖ, ଯୋଉଦିନ ମୋ ନିଜ ପଇସାରେ ମୁଁ ଗାଡି କିଣିବି, ସେଇଦିନ ଏ ଘରକୁ ଆସିବି।
ଆରେ ତୁ ବୁଝିବାକୁ ଚେଷ୍ଟା କର।
ମୁଁ ବହୁତ ବୁଝିଛି, ଉଠ।
ପିଣ୍ଟୁ, ଆରେ ଆମ ମାମା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ଭଲ ଘର, ଭଲ ବର, ଆଉ ଚଳିବା ବି କିଛି ଅସୁବିଧା ନାହିଁ। ଆଉ ସେ ଗଭର୍ଣ୍ଣମେଣ୍ଟ ଚାକିରି ବି କରିଛି। ସେଠି ବାହାଘର କଲେ ହୁଅନ୍ତା ନାହିଁ?
ଦାଦା, ତମେ ଯଦି କହୁଛ ଯେ ଅପା ରାଜି ହବା ଦରକାର।
ତମ ଇଚ୍ଛା, ତମେ କଣ କରୁଛ କର।
ଅପା, ଅପା, ଅପା।
କଣ କିରେ?
ଦାଦା ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆଣିଛନ୍ତି, ତୁ କଣ କହୁଛୁ କହ।
ତୋ ମୁଣ୍ଡ ଖରାପ ହେଇଯାଇଛି କିରେ? 2 ବର୍ଷ ହେଲାଣି ମିଟୁଟା ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର କିଛି ବି ସୋ ନାହିଁ। ଆଉ ତୁ ସେଇଥିରେ ମତେ ମ୍ୟାରେଜ କଥା କହୁଛୁ? ମୁଁ ସେ ପର୍ଯ୍ୟନ୍ତ ମ୍ୟାରେଜ କରିବିନି ଯେପର୍ଯ୍ୟନ୍ତ ମିଟୁ ଘରକୁ ନ ଆସିଛି, ହେଲା?
ଦାଦା କହୁଥିଲେ ବୋଲି କହିଲି, ନହେଲେ ମୁଁ କଣ କହୁଥିଲି?
ତୁ ଯା ଏଠୁ, ଆଉ କେବେ କହିବୁନି ମତେ। ପାଗଳାଟା କୁଆଡ଼େ ଗଲା ଯେ 2 ବର୍ଷ ହେଇଗଲାଣି ଆସିବାକୁ ନାହିଁ। କେମିତି ଥିବ, କଣ ଖାଉଥିବ, କୋଉଠି ରହୁଥିବ? ହେ ପ୍ରଭୁ ଜଗନ୍ନାଥ, ତାକୁ ଜଲ୍ଦି ମୋ ପାଖକୁ ପଠେଇ ଦିଅ। ଦାଦା, ମିଟୁ ଆସିଲା କି?
ଆରେ ନାଇଁ ନାଇଁ, ସେ ଲାଇନ ବାଲା ଆସିଥିଲା।
ହଉ।
କଣ ହେଲା?
ରାକ୍ଷୀ ଗୋଟେ।
ପଇସା ଆଣିଛୁ?
ନା।
ଯା ଯା, ପଇସା ନେଇକି ଆସିବୁ, ରାକ୍ଷୀ ନବୁ।
ଭାଇ, ମତେ ରାକ୍ଷୀ ଆଉ ଚକୋଲେଟ ଦିଅ।
ଆଚ୍ଛା, ରାକ୍ଷୀ ନେଇ ତୁ କଣ କରିବୁ?
ଆଜି ପା ରାକ୍ଷୀ ପୂର୍ଣ୍ଣିମା, ତମେ କଣ ଜାଣିନ?
ଆଜି ରାକ୍ଷୀ ପୂର୍ଣ୍ଣିମା? ଓ ହଉ, ଚାଲ, ମୁଁ ତୋ ରାକ୍ଷୀ କିଣିଦେବି। ଆ। ଭାଇ, ଗୋଟେ ରାକ୍ଷୀ ଆଉ ଗୋଟେ ଚକୋଲେଟ ଦେଲ।
ତମ ନାଁ କ'ଣ?
ମାମା।
ମାମା। ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି?
ଭାଇର ମୁଁ।
ଭାଇର ତମର ବାପା ମା? ହଉ ଚାଲ, ତମ ଘରଟା ଏଇଠି କେତେ ବାଟ ହବ?
ଏଇ ପାଖରେ।
ହଉ ଚାଲ, ମୁଁ ସିଆଡ଼େ ଯାଉଛି, ଛାଡ଼ିଦେବି। ଆଁ। ରହେ, କୁଆଡ଼େ ପଳେଇଲୁ?
ହାପି ରାକ୍ଷୀ ପୂର୍ଣ୍ଣିମା। ମୁଁ ଏଥରିକ ରାକ୍ଷୀ ବାନ୍ଧିଦେଲି, ଏବେ ମୋ ପାଉଣାଟା ଦିଅ।
ଛୋଟ ଝିଅର ତା ଭାଇ ପ୍ରତି ଭଲ ପାଇବା ଦେଖି ମୋତେ ଆଜି ଦୋଷୀ ଦୋଷୀ ଭଳି ଲାଗୁଛି। ସତରେ ମୋ ଅପା ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ତାକୁ ବହୁତ ଦୁଃଖ ଦେଇଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ନିଶ୍ଚୟ ତା ପାଖକୁ ଯିବି। ହଁ, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ଅପା, ଅପା, କଣ ହେଲା? ଅପା, ଅପା, ଅପା!
ଆଜି ଅପା ପାଇଁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଯାଇଛି, ଅପା ଦେଖିଲେ ପୁରା ଭାରି ଖୁସି ହେଇଯିବ। ଅପା, ମୁଁ ଆସିଗଲି। ଆରେ ଭାଇ, କିଏ ଶୋଇଛି?
ମାମା, ବାପା ଚାଲିଗଲା।
କଣ ଭାଇ, ମୁଁ କିଛି ଦିନ ଘର ଛାଡ଼ି ପଳେଇଲି ବୋଲି ମୋ ସାଙ୍ଗରେ ଏମିତି ମଜା କରିବ?
ମଜା କରିନି, ସତ କହୁଛି। ଗଲାବେଳେ ଏଇ ଦିଟା ରାକ୍ଷୀ ତୋ ପାଇଁ ଛାଡ଼ି ଦେଇ ଯାଇଛି। ତାର ଶେଷ ଇଚ୍ଛା ଥିଲା ତୋ ହାତରେ ରାକ୍ଷୀ ବାନ୍ଧିବ ବୋଲି, ସେଇଟା ବି ପୂରଣ ହେଲାନି।
ଏକା କରି ମତେ ଗଲୁ ଆଜି ଚାଲି, କିଏ ଡାକିବ ଲୋ ମତେ ଭାଇ ବୋଲି।
କଣ ହେଲା କିରେ? କଣ ହେଲା? କଣ ହେଲା କହ?
ବହୁତ ଖରାପ ସ୍ଥିତି।
ଆରେ ମୁଁ ଠିକ ଅଛି, ମୋର କିଛି ହେଇନି। ଚାଲ ଯିବା, ଚାଲ। ଭାଇ ରାକ୍ଷୀ ବାନ୍ଧିବା ପାଇଁ ବାହାରିଲାଣି, ତୁ ବାହାର ଜଲ୍ଦି ଆ, ଆ।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ, ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ, ଏମିତି ଆମେ ଆଗକୁ ଭଲ ଭଲ ଭିଡ଼ିଓ କରୁ। ଜୟ ଜଗନ୍ନାଥ।